ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର 20ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଉତ୍ତର ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିଯିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କାଲି ଅପରାହ୍ନର ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଅନୁଯାୟୀ, ଆସନ୍ତା 12 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ଜୁଲାଇ ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପ୍ରଭୃତି 20ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ପରବର୍ତ୍ତୀ ଖବର, ତାତି ଲହରର ପ୍ରଭାବ, 2050 ବେଳକୁ ଗହମ ଉତ୍ପାଦନ 10% ହ୍ରାସ ପାଇବାର ଆଶଙ୍କା। ତେବେ ତାପମାତ୍ରା ବୃଦ୍ଧି ଯୋଗୁଁ 2040 ସୁଦ୍ଧା ଭାରତରେ ଗହମ ଅମଳ 5% ଏବଂ 2050 ସୁଦ୍ଧା 10% ହ୍ରାସ ହେବ। ଏକ ଅଧ୍ୟୟନରେ ଏହି ଆଶଙ୍କା ପ୍ରକାଶ ପାଇଅଛି। ଗହମ ଏବଂ ସୋରିଷ ଉତ୍ପାଦନରେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଏହି ଅଧ୍ୟୟନ ତୁଳନାରେ କରାଯାଇଥିଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି, ବଢ଼ୁଥିବା ତାପମାତ୍ରା ଗହମ ପରି ସୋରିଷ ଉତ୍ପାଦନ ଉପରେ ସମାନ ପ୍ରଭାବ ପକାଇବ ନାହିଁ। 2030 ସୁଦ୍ଧା ଗହମ ପାଇଁ ସମୁଦାୟ ଜଳ ଆବଶ୍ୟକତା 9% ବୃଦ୍ଧି ପାଇପାରେ, କିନ୍ତୁ ଏହି ସମୟ ମଧ୍ୟରେ ସୋରିଷ ପାଇଁ ଜଳ ଆବଶ୍ୟକତା ମାତ୍ର 6% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟଟି ସକ୍ରିୟ, ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆଜି ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଆମ ପୋଖରୀ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 115ଟି ପୌରାଞ୍ଚଳର 2000ଟି ବୃହତ୍ ଜଳାଶୟରେ କରାଯିବ ନବୀନକରଣ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ପୌରାଞ୍ଚଳରେ ଆମ ପୋଖରୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ସହରାଞ୍ଚଳଗୁଡ଼ିକରେ ଥିବା ଅବ୍ୟବହୃତ କିମ୍ବା ପୋତି ହୋଇଯାଇଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର କରାଯିବା ସହିତ ଏହାକୁ ସ୍ୱଚ୍ଛ ଏବଂ ନିର୍ମଳ କରାଯିବ। ଏହାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। 115ଟି ପୌରାଞ୍ଚଳ, 2000ଟି ବୃହତ୍ ଜଳାଶୟର ନବୀନକରଣ କରାଯାଇ ଜନସାଧାରଣଙ୍କ ଅବସର ବିନୋଦନ ପାଇଁ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନର ବିକାଶ କରାଯିବ। ପରବର୍ତ୍ତୀ ଖବର, ମହାବିପଦରେ ହୀରାକୁଦ, ଭାଙ୍ଗିଯିବ ବୋଲି ହେଲାଣି ଆଶଙ୍କା। ତେବେ ହୀରାକୁଦ ଜଳଭଣ୍ଡାରକୁ ନେଇ ଏବେ ଏମିତି ଏକ ଆଶଙ୍କା ସୃଷ୍ଟି ହୋଇଛି, ଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ନୁହେଁ, ଏକଥା ପୁରା ସତ ଘଟଣା ଅଟେ। ହୀରାକୁଦ ବନ୍ଧ ଫାଟି ଆଉ କିଛି ଜଳଭଣ୍ଡାର ବିପଦରେ ରହିଛି। ସେଥିପାଇଁ ଓଡ଼ିଶାର ଲୋକ ଭୟଭୀତ ମଧ୍ୟ ରହିଛନ୍ତି। କେଉଁ ମୁହୂର୍ତ୍ତରେ ବି ହୀରାକୁଦ ଜଳଭଣ୍ଡାରକୁ ବିପଦ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସୁଅଛି। ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍ ରହିଅଛି। ଏ ଦୁଇଟି ବନ୍ଧ ଓଡ଼ିଶାରେ ବନ୍ୟାର ବିପଦ କିଛି ମାତ୍ରାରେ କମ୍ କରିଦେଇଥାଏ। ତେବେ ଏବେ ହୀରାକୁଦ ବନ୍ଧ ଉପର ମୁଣ୍ଡରେ ଓଡ଼ିଶାର ଛତିଶଗଡ଼ରେ ପହିଲି ବର୍ଷା, ମୌସୁମୀ ବର୍ଷା ପରେ ଜଳଭଣ୍ଡାର ବୃଦ୍ଧି ପାଇଅଛି। ଏହା ସହ ଜଳଭଣ୍ଡାରର ଜଳସ୍ତର ସାମାନ୍ୟ ଉପରକୁ ଉଠିଛି। କିଛି ଦିନ ତଳେ ହୀରାକୁଦର ଜଳସ୍ତର 600.39 ଫୁଟ ରହିଥିବା ବେଳେ ତାହା ବୃଦ୍ଧି ପାଇ 600.56 ଫୁଟରେ ପହଞ୍ଚିଅଛି। ଖରାଦିନରେ ଜଳସ୍ତର ନିମ୍ନଗାମୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। କଲମା ବ୍ୟାରେଜର ନଅଟି ଗେଟ୍ ଖୋଲିବା ପରେ ସେଠାରୁ 4000ରୁ ଅଧିକ ଜଳ ନିଷ୍କାସିତ ହୋଇଛି। ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏହାର ଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ଠିକ୍ ସମୟରେ ମରାମତି ମଧ୍ୟ କରାଯାଇ ପାରୁନାହିଁ।
ପରବର୍ତ୍ତୀ ଖବର, ଜୁଲାଇ 14ରେ ଲଞ୍ଚ ହେବ ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ତେବେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ତାରିଖକୁ ଜୁଲାଇ 14କୁ ପୁନଃ ସ୍ଥିର କରାଯାଇଅଛି। ଏହା ପୂର୍ବରୁ ଚନ୍ଦ୍ରଯାନ 3 ଜୁଲାଇ 13ରେ ଲଞ୍ଚ ହେବାର ରହିଥିଲା, କିନ୍ତୁ ବର୍ତ୍ତମାନ 14 ଜୁଲାଇକୁ ସ୍ଥାନାନ୍ତରିତ ହୋଇଅଛି ବୋଲି ଇସ୍ରୋ ଟ୍ୱିଟ୍ରେ ଘୋଷଣା କରିଅଛି। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନାର ଦର, 70,000 ପହଞ୍ଚିଲା ରୂପା। ଜାଣନ୍ତୁ 10 ଗ୍ରାମ ଗୋଲ୍ଡର ମୂଲ୍ୟ କେତେ ରହିଛି। ତେବେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ବଢ଼ିବା ଏବଂ କମିବାରେ ଲାଗିଅଛି। ଗତ କିଛି ଦିନରେ 68,000 ଟଙ୍କା ଖସି ଆସିଥିବା ରୂପା ପୁଣି ଥରେ କିଲୋଗ୍ରାମ ପିଛା 70,000 ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ ପାଖାପାଖି 58,000 ଟଙ୍କାରେ କାରବାର ହେଉଛି। ମେ ମାସ ଆରମ୍ଭରେ ରେକର୍ଡ ସୃଷ୍ଟି କରିଥିବା ସୁନା ଏବେ ହ୍ରାସ ପାଇବାର ଦେଖାଯାଉଅଛି, କିନ୍ତୁ ରୂପା ମୂଲ୍ୟ ବଢ଼ିବାରେ ଲାଗିଛି। ମେ ମାସରେ ସୁନା 61,739 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 77,280 ଟଙ୍କା ରେକର୍ଡରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଟମାଟୋ ଠାରୁ ପେଟ୍ରୋଲ ଦର କମ୍। ତେବେ ନିକଟରେ ଦେଶରେ ପନିପରିବା ଏବଂ ଡାଲି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଦେଶର ଅନେକ ସହରରେ ଟମାଟୋ କିଲୋ ପିଛା 160 ଟଙ୍କା ଛୁଇଁଲାଣି। ଖୋଦ୍ ଉତ୍ପାଦନ ସ୍ଥଳ କର୍ଣ୍ଣାଟକରେ ଏହାର କିଲୋ ପିଛା 120 ଟଙ୍କା ଟପିଗଲାଣି। ଦେଶର ସବୁ ସମୟରେ ପେଟ୍ରୋଲ ଏବଂ ଡିଜେଲର ଉଚ୍ଚ ଦରକୁ ନେଇ ଖାଉଟିଙ୍କ ଅସନ୍ତୋଷ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ପରିସ୍ଥିତି ଏମିତି ହୋଇଛି ଯେ ଦେଶର ଟମାଟୋ ଠାରୁ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ରହିଛି। ଅପରପକ୍ଷେ ମୌସୁମୀ କାରଣରୁ ଦେଶର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ଦ୍ୱିଗୁଣିତ ହୋଇଅଛି। ଏହା ସହିତ ପନିପରିବା ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହେଲାଣି, ସେଥିରେ ଖାଉଟିଙ୍କ ହୋସ୍ ଉଡ଼ିଯାଇଅଛି। ଟମାଟୋ ବ୍ୟତୀତ ଅଦା, ରସୁଣ ଏବଂ କଞ୍ଚାଲଙ୍କା ଦର ସର୍ବକାଳୀନ ରେକର୍ଡ ସ୍ତରରେ ଛୁଇଁଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର। ଏବେ ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଜାଣନ୍ତୁ କ'ଣ ରହିଛି ଏହା ପଛର ସତ୍ୟତା। ତେବେ ଆସିଗଲା ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ହଁ ଦର୍ଶକ ବନ୍ଧୁ, ଏହି କଥାଟି ଶୁଣିବା ପାଇଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଆପଣ ଭାବୁଥିବେ 104 ଟଙ୍କା ଦରରେ ବିକ୍ରି ହେଉଥିବା ପେଟ୍ରୋଲ ଏତେ କମ୍ ଦାମରେ କେମିତି ମିଳିବ? ଏକଥା ଆମେ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଅଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଅଛି। ଦରଦାମର ମାୟାଜାଲରେ ଛନ୍ଦି ହୋଇଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବରେ କମ୍ ହୋଇ କନ୍ଦାଉଥିବା ପେଟ୍ରୋଲ ଦର, ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ଫତେଗଡ଼ ଜିଲ୍ଲାର ଏକ ସାଧାରଣ ସଭାରେ ଏପରି କହିଅଛନ୍ତି। ସେଠାରେ ସେ 5600 କୋଟି ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଅଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, ଦୁଇଟି ବ୍ୟାଙ୍କର ଲାଇସେନ୍ସ କରିଦେଲେ ବାତିଲ। ତେବେ ନିୟମ ଉଲ୍ଲଂଘନ କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏପରି ସ୍ଥିତିରେ କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ସହିତ ଜରିମାନା ମଧ୍ୟ ଲାଗୁ କରାଯାଇଥାଏ। ତେବେ ଏହା ମଧ୍ୟରେ ଆରବିଆଇ ପକ୍ଷରୁ ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଅଛି। ନିୟମ ଅବମାନନା କାରଣରୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ଦୁଇଟି କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରାଯାଇଅଛି। ମଲକାପୁର ଅର୍ବନ ଏବଂ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଲୁଣଢଣା ଏବଂ ସୁଶ୍ରୁତି ସୌଦର ସହକାର ବ୍ୟାଙ୍କ ନିୟମତା ବେଙ୍ଗାଲୁରୁ ନିଜ ନିଜର ଲାଇସେନ୍ସ ହରାଇଅଛନ୍ତି। ଜୁଲାଇ ମାସ 5 ତାରିଖରୁ ଏହି ଦୁଇ ବ୍ୟାଙ୍କ କୌଣସି ପ୍ରକାରର ବିଜନେସ୍ ନେଣଦେଣ କରିପାରିବେ ନାହିଁ ବୋଲି ଆରବିଆଇ ପକ୍ଷରୁ ଜାରି ଦୁଇଟି ନୋଟିସରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଜୁନରେ ବଢ଼ିଛି ଗାଡ଼ି ବିକ୍ରି। ଦୁଇ ଚକିଆ ଯାନରେ ହିରୋ ମୋଟୋକର୍ପ ଏବଂ କାରରେ ମାରୁତି ମାରିଲେ ବାଜି। ତେବେ ଫେଡେରେସନ ଅଫ୍ ଅଟୋମୋବାଇଲ ଡିଲରସିପ୍ ଏଫ୍ଏଡିଏ ଜୁନ୍ ମାସ ପାଇଁ ଅଟୋ ରିଟେଲ ସେଲ୍ସର ନମ୍ବର ଜାରି କରିଛି। ଜୁନ୍ ମାସ ପାଇଁ ରିଟେଲ ସେଲ୍ସ କଥା କହିବା ତ ଗତ ବର୍ଷ ଅନୁସାରେ ଚଳିତ ବର୍ଷ ଜୁନ୍ ମାସରେ ରିଟେଲ ସେଲ୍ସର 10% ବୃଦ୍ଧି ଦେଖିବାକୁ ମିଳିଛି। ଏଫ୍ଏଡିଏର ରିଲିଜ୍ ଅନୁସାରେ ସମସ୍ତ କାଟେଗୋରୀ ଯଥା ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ଟ୍ରାକ୍ଟର ଏବଂ କମର୍ସିଆଲ ଭେହିକିଲର ରିଟେଲ ବିକ୍ରିରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଆସିଲା ଖୁସିର ଖବର। କେନ୍ଦ୍ର କର୍ମଚାରୀଙ୍କ ଘର ଭଡ଼ା ଭତ୍ତା 3% ବୃଦ୍ଧି ହେବ। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଖୁବଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ନୂଆ ବର୍ଦ୍ଧିତ ଘରଭଡ଼ା ଭତ୍ତା ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଫାଇଦା ମିଳିସାରିଥିବା ଏବେ ଏବେ HRA benefit ମିଳିବ। ସୂଚନା ମୁତାବକ, କେନ୍ଦ୍ର ସରକାର ଏଥର କର୍ମଚାରୀଙ୍କ ଘର ଭଡ଼ା ଭତ୍ତା 3% ବୃଦ୍ଧି ନେଇ ଯୋଜନା ରଖିଆସନ୍ତି। ଗତ 2021 ମସିହା ଜୁଲାଇ ମାସରେ କେନ୍ଦ୍ର ସରକାର ଘର ଭଡ଼ା ସଂଶୋଧନ କରିଥିଲେ। ନିକଟରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯାଇଥିବାରୁ ଏହି ଘର ଭଡ଼ା ଭତ୍ତା ବୃଦ୍ଧି ହେଲେ କର୍ମଚାରୀଙ୍କୁ ଡବଲ ବେନିଫିଟ୍ ମିଳିବ। ପରବର୍ତ୍ତୀ ଖବର, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ଖୁସିର ଖବର। ଆରବିଆଇ ଆଣିଲା ନୂଆ ନିୟମ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ନିକଟରେ ଏକ ବଡ଼ ଘୋଷଣା କରିଅଛି। Debit card, credit card, prepaid card ପ୍ରଦାନ ସମ୍ବନ୍ଧରେ ନୂଆ ନିୟମ ଆସିବ। ଏଥିପାଇଁ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରାଯାଇଛି। ଏହାଦ୍ୱାରା ବ୍ୟାଙ୍କର ଗ୍ରାହକମାନେ ଉପକୃତ ହେବେ ବୋଲି କୁହାଯାଇଅଛି। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କାର୍ଡ ପ୍ରଦାନକାରୀ ସଂସ୍ଥାକୁ ଏକରୁ ଅଧିକ କାର୍ଡ ନେଟୱାର୍କରେ ସେମାନଙ୍କର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏବଂ ପ୍ରିପେଡ୍ କାର୍ଡ ଦେବାକୁ ପଡ଼ିବ। ଏହାର ଅର୍ଥ ଗ୍ରାହକମାନଙ୍କ ପାଇଁ ଏକାଧିକ କାର୍ଡ ନେଟୱାର୍କର ବିକଳ୍ପ ଉପଲବ୍ଧ ହେବ। ଏହା ଗ୍ରାହକମାନଙ୍କୁ ନିଜ ପସନ୍ଦର କାର୍ଡ ନେଟୱାର୍କକୁ ବାଛିବାରେ ସହଜ ହେବ। ଗ୍ରାହକମାନେ ନିଜ ପସନ୍ଦର କାର୍ଡ ନେଟୱାର୍କ ବାଛିପାରିବେ। ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନ କାର୍ଡ ପ୍ରଦାନ ପାଇଁ କାର୍ଡ ନେଟୱାର୍କ କମ୍ପାନୀଗୁଡ଼ିକ ସହିତ କୌଣସି ଚୁକ୍ତିନାମା କରିବାକୁ ଉଚିତ ନୁହେଁ। ଏହାର ଅର୍ଥ ହେଉଛି କାର୍ଡ ଅଫର ଏବଂ ସେବା ସମ୍ବନ୍ଧରେ ଗ୍ରାହକଙ୍କ ଉପରେ କୌଣସି ପ୍ରତିବନ୍ଧକ ରଖିବା ଉଚିତ ନୁହେଁ। ଅନ୍ୟ ନେଟୱାର୍କକୁ ସେବା ପ୍ରବେଶକୁ ପ୍ରତିରୋଧ କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସିର ଖବର। ଏବେ 6000 ପରିବର୍ତ୍ତେ ବାର୍ଷିକ ମିଳିବ 12,500 ଟଙ୍କା। ତେବେ କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କର ଆୟ ବଢ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କା ଲାଭ ପାଇପାରିବେ। ଆପଣଙ୍କୁ କହିବାକୁ ଗଲେ ବିହାର ସରକାର ଚାଷୀମାନଙ୍କ ପାଇଁ ଏହି ନିଷ୍ପତ୍ତିଟି ନେଇଅଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏକର ପିଛା 6500 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଅଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିଶମ ସେବାର ସମ୍ପ୍ରସାରଣ ଓ ଆଧୁନିକରଣ ପାଇଁ ଯୋଜନା ଘୋଷଣା କଲେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। 5000 କୋଟି ଟଙ୍କାର ବ୍ୟୟ ବରାଦ। ତେବେ ମୋଟ 5000 କୋଟି ଟଙ୍କାର ବ୍ୟୟ ବରାଦ ସହିତ ରାଜ୍ୟମାନଙ୍କରେ ଅଗ୍ନିଶମ ସେବାର ବିସ୍ତାର ଏବଂ ଆଧୁନିକରଣ ଲାଗି ଯୋଜନା ଆରମ୍ଭ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏନ୍ଡିଆର୍ଏଫ୍ର ପ୍ରସ୍ତୁତି ଏବଂ କ୍ଷମତା ନିର୍ମାଣ ପାଣ୍ଠି ଅଧୀନରେ ନିର୍ଦ୍ଧାରିତ ଆବଣ୍ଟନରୁ ଏହି ଅର୍ଥ ବିନିଯୋଗ କରାଯିବ। ରାଜ୍ୟମାନଙ୍କୁ ସେମାନଙ୍କର ଆଇନଗତ ଏବଂ ମୌଳିକ ଭିତ୍ତିଭୂମି ଆଧାରିତ ସଂସ୍କାର ଆଧାରରେ ପ୍ରୋତ୍ସାହିତ କରିବା ଲାଗି ମୋଟ ବ୍ୟୟବରାଦ ମଧ୍ୟରୁ 500 କୋଟି ଟଙ୍କାର ଅର୍ଥ ରାଶି ରଖାଯାଇଅଛି। ଏ ସଂକ୍ରାନ୍ତରେ ସବୁ ରାଜ୍ୟର ମୁଖ୍ୟ ସଚିବ ଏବଂ ଅଗ୍ନିଶମ ସେବା ମୁଖ୍ୟମାନଙ୍କୁ ପତ୍ର ପଠାଇଅଛି। 13 ଜୁନ 2023ରେ ଅନୁଷ୍ଠିତ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶ ବିପର୍ଯ୍ୟୟ ପ୍ରଶମନ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଅଧ୍ୟକ୍ଷତା କରିବା ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହ ଏହି ଯୋଜନାରେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା, ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ଆଗରେ। ତେବେ ପ୍ରକାଶ ପାଇଲା +2ର ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସା ଆଗରେ ରହିଛି। କଳାରେ 80%, ବିଜ୍ଞାନରେ 91.67, ବାଣିଜ୍ୟରେ 79.20% କଟ୍ ଅଫ୍ ମାର୍କ ଯାଇଛି। ବିଜେପି କଲେଜରେ ବିଜ୍ଞାନରେ 89%, ବାଣିଜ୍ୟରେ 73%, ବାଲେଶ୍ୱର ଏଫ୍ଏମ୍ କଲେଜର ବିଜ୍ଞାନରେ 90% ରହିଛି କଟ୍ ଅଫ୍ ମାର୍କ। ଚଳିତ ବର୍ଷ 4,72,279 ଛାତ୍ରଛାତ୍ରୀ ଆବେଦନ କରିଥିଲେ ନାମଲେଖା ପାଇଁ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଅଛି 4,12,368 ଜଣ ଛାତ୍ରୀ। କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168 ଜଣ, ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ବା ସ୍ପଟ୍ ଆଡ଼ମିସନ୍ ପାଇଁ ରହିଯାଇଛନ୍ତି। ପରବର୍ତ୍ତୀ ଖବର, ବାହାନଗା ପାଇଁ ସାଂସଦ ପାଣ୍ଠିରୁ 1 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କଲେ ରେଳମନ୍ତ୍ରୀ। ତେବେ ରେଳ ଦୁର୍ଘଟଣାର ଚର୍ଚ୍ଚାକୁ ଆସିଥିବା ବାହାନଗା ଅଞ୍ଚଳର ବିକାଶ ପାଇଁ 1 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କେବଳ ରେଳମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ସାଂସଦ ପାଣ୍ଠିରୁ ଏହି ଅନୁଦାନ ଯୋଗାଇ ଦେବେ।
ମିଳିଥିବା ସୂଚନା ମୁତାବକ, ରେଳ ଦୁର୍ଘଟଣା ପରେ ଗତ ମାସରେ 2 ଦିନ ପାଇଁ ଅଶ୍ୱିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ବାହାନଗାରେ ଥିଲେ। ଟ୍ରେନ୍ ଦୁର୍ଘଟଣା ବାହାନଗାବାସୀ ଯେଉଁଭଳି ସହଯୋଗ ଏବଂ ସହାୟତା କରିଥିଲେ, ତାକୁ ନେଇ ପ୍ରଶଂସା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଦଶମ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଉତ୍ତର ପୂର୍ବ ନର୍ଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଆର୍ଆର୍ସି ଗୋରଖପୁର ଅଫିସିଆଲ ୱେବସାଇଟ୍ rrcgorakhpur.netରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଜୁଲାଇ 3ରୁ ଆରମ୍ଭ ହୋଇସାରିଅଛି। ଆବେଦନର ଶେଷ ତାରିଖ ହେଉଛି ଅଗଷ୍ଟ 2, 2023। ମୋଟ 1104 ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମା ହେଲେ ଅଭିନେତ୍ରୀ ସନା ଖାନ, ପୋଷ୍ଟ ସେୟାର କରି ଦେଲେ ଖୁସିର ଖବର। ତେବେ ମା ହେଲେ ପୂର୍ବତନ ଅଭିନେତ୍ରୀ ତଥା ମହିଳା ଉଦ୍ୟୋଗୀ ସନା ଖାନ। ବୁଧବାର ସନା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ନିଜର ମା ହେବା ଖବର ନିଜେ ସନା ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନାଟି ଦେଇଛନ୍ତି। ଆଉ ଏହି ଖୁସି ଖବର ଦେବା ପରେ ଫ୍ୟାନ୍ସଙ୍କ ତରଫରୁ ତାଙ୍କ ନିକଟରେ ପହଞ୍ଚୁଛି ଶୁଭେଚ୍ଛାର ସୁଅ। ପୂର୍ବତନ ଅଭିନେତ୍ରୀ ତଥା ଭାରତର ଜଣେ ମହିଳା ଉଦ୍ୟୋଗୀ ଭାବରେ ଜଣାଶୁଣା ହେଉଛନ୍ତି ସନା ଖାନ। ନିଜ ପ୍ରେଗନେନ୍ସିକୁ ନେଇ ବେଶ ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ମା ହେବା ପରେ ଖୁବ୍ ଖୁସି ଅଛନ୍ତି ସନା ଖାନ। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଭାରତୀୟ ଦଳ, ବରିଷ୍ଠଙ୍କୁ ବିଶ୍ରାମ, ପାଣ୍ଡ୍ୟା ହେଲେ ଅଧିନାୟକ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଅଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦିଆଯାଇଥିବା ବେଳେ ତିଲକ ବର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।